ଓମ୍ ଗୁରୁଭ୍ୟୋ ନମଃ। ଓಂ ଗಂ ଗଣପତୟେ ନମଃ। ଓಂ ହୁଁ ହନୁମତୟେ ନମଃ। ଓಂ ରାମ ରାମାୟ ନମଃ। ଓಂ ମାତେଶ୍ୱରୀ ନମୋ ନମଃ। ଓಂ ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ଓಂ ଶାନ୍ତି ଶାନ୍ତି ଶାନ୍ତି। ହରି ଓಂ ଶ୍ରୀ ଗୁରୁଭ୍ୟୋ ନମଃ। ମୀନ ରାଶି, ଶନି ସାଢ଼େ ସାତି, ପ୍ରଥମ ଚରଣ, ଲୌହପାଦ, ଡିସେମ୍ବର ମାସ ରାଶିଫଳ କେଉଁ ଭଳିଆ ରହିବ? ତନ ମନ ଧନ ଜନ ଗୋପଲକ୍ଷ୍ମୀ, ସ୍ୱାସ୍ଥ୍ୟ, କେରିୟର, ଭାଗ୍ୟ, ବ୍ୟବସାୟ, ଛାତ୍ର ବିଷୟରେ ଜାଣିବା ପୂର୍ବରୁ ଗ୍ରହ ସ୍ଥିତି। ମୀନ ରାଶିର ଲଗ୍ନ ଉପରେ ରାହୁ, ଯିଏ ଧୋକା, ମିଛ, ଫରେବ, ଭୟ, ଭ୍ରମ, ଭୁଲ, ଭଟକାଅ, ଭକୁଆ, ଭୂତ, ବୁଦ୍ଧ କରିବା ବାଲା ଗ୍ରହ ଆପଣଙ୍କର ଲଗ୍ନ ଉପରେ। ଦ୍ୱିତୀୟ ସ୍ଥାନରେ ବୃହସ୍ପତି ଏବଂ ସପ୍ତମ ସ୍ଥାନରେ କେତୁ, ଅଷ୍ଟମ ସ୍ଥାନରେ ମୀନ ରାଶିର ଅଷ୍ଟମେ ଶୁକ୍ର, ନବମ ସ୍ଥାନରେ ଭାଗ୍ୟେଶ ମଙ୍ଗଳ ସହିତ ସୂର୍ଯ୍ୟ, ଦଶମ ସ୍ଥାନରେ ବୁଧ ଏବଂ ବ୍ୟୟ ସ୍ଥାନରେ ଶନି ସାଢ଼େ ସାତି ପ୍ରଥମ ଚରଣ। ମୀନ ରାଶିବାଲା ବିଗତ ଦେଢ଼ ବର୍ଷ ଧରିକି ଅନେକ ଗୁଡ଼ିଏ ସମସ୍ୟାର ସାମ୍ନା ହେଇଛନ୍ତି। କାହାକୁ କୁକୁର କାମୁଡ଼ିଲାଣି, କାହାକୁ ସାପ କାମୁଡ଼ିଲାଣି, କିଏ ଆଇସିୟୁରେ ପଡ଼ିଲାଣି, କିଏ ହସ୍ପିଟାଲରେ ଖର୍ଚ୍ଚ ହେଲାଣି, କାହାକୁ ପୁରୁଣା ରୋଗ ବାହାରିଲାଣି, କାହାର ଦାମ୍ପତ୍ୟ ଜୀବନ ଭାଙ୍ଗି ସାରିଲାଣି, କାହାର କୋର୍ଟ କଚେରୀ ମାଲି ମକଦ୍ଦମା, ଫ୍ୟାମିଲି କୋର୍ଟରେ ଘର କଲେଣି, କେଉଁଠି ଝଗଡ଼ା ଝଞ୍ଝଟ ଝମେଲା ହେଲାଣି, କେଉଁଠି ଚୋର ଚପେଟ ଆକ୍ସିଡେଣ୍ଟ ହେଲାଣି, କେଉଁଠି ଜିନିଷ ପଡ଼ିକି ସୁନା ଚୋରି ହେଲାଣି, କେଉଁଠି ହାତ ଗୋଡ଼ ଖଣ୍ଡିଆ ଖାବରା ଆକ୍ସିଡେଣ୍ଟ ହେଲାଣି, କାହାର ଗୋଡ଼ରେ 8ଟା ସ୍କ୍ରୁ ଲାଗି ସାରିଲାଣି। ଏଇସବୁ ଯେମିତି ଯେମିତି ପ୍ରେଡ଼ିକ୍ସନ୍ ଦେଇଥିଲି ମୀନ ରାଶିବାଲାଙ୍କର ସହିତ ଏସବୁ ଘଟଣା ଅଳ୍ପେ ବହୁତେ ସମସ୍ତଙ୍କ ସହିତ ସମାନ ନାହିଁ, କାହାର କମ୍ କାହାର ବେଶୀ ହେଇଛି, କାହାର କିଛି ବି ହେଇନି। ଏବଂ ବର୍ତ୍ତମାନ ଶନି ମାର୍ଗୀ ହେଲେଣି। ଏ ସମୟରେ କିଛିଟା ଆହୁରି ସମସ୍ୟା ବଢ଼ିବାର ସମ୍ଭାବନା କିଛି କମ୍ ନୁହେଁ। ଫିଲହାଲ ଡିସେମ୍ବର ମାସ ମୀନ ରାଶି ପାଇଁ ସ୍ୱାସ୍ଥ୍ୟ କେମିତି ରହିବ? ରାହୁ ଅଛି ମାନେ ଏବଂ ଲଗ୍ନେଶ ଦ୍ୱିତୀୟ ସ୍ଥାନରେ ଅଛନ୍ତି ମାନେ କିଛିଟା ରକ୍ଷା ଜରୁର ମିଳିବ, କିନ୍ତୁ ରାହୁ ଜନିତ ରୋଗ, ଭ୍ରମଜନିତ ରୋଗ ଯେଉଁଟା ମେଷ ରାଶିବାଲାକୁ ବିଗତ ଦେଢ଼ ବର୍ଷ ଧରିକି ହେଲା, ରୋଗ ନାହିଁ କିନ୍ତୁ ରୋଗ ଥିଲା ଭଳିଆ ଲାଗିଲା, କୁଣ୍ଡେଇ କାଣ୍ଡେଇ ହେବା, ସ୍କିନ୍ ଡିଜିଜ୍ ହେବା, ମନ ଭିତରେ ଭୂତ ପ୍ରେତ ପିଶାଚ ଡାହାଣୀ ଚିରୁଗୁଣି ଯନ୍ତ୍ର ମନ୍ତ୍ର ତନ୍ତ୍ର ଭଳିଆ ଭାବନା ଆସିବା, କିଏ ବିଗିଡ଼େଇ ଦେଲା, କିଏ ଯାଦୁଟୋନା କଲା ଭଳିଆ ଚିନ୍ତା ହେବା ଇତ୍ୟାଦି କିଛି ନା କିଛି କ୍ଷେତ୍ରରେ ଅନୁଭବ ହେଇପାରେ। ଅର୍ଥାତ୍ ସ୍ୱାସ୍ଥ୍ୟ 70% ଭଲ ରହିବ, କିଛି ଲୋକଙ୍କର ଭଲ ରହିବ ନାହିଁ, କିଛି ଲୋକ ହସ୍ପିଟାଲ ଯାଇପାରନ୍ତି। ଧନ ବାଣୀ କ୍ଷେତ୍ରରେ ଲଗ୍ନେଶ ଥିବା ହେତୁରୁ ସେତେ ଖାସ୍ ଧନରେ ହାନି ହେବାର ସମ୍ଭାବନା ନାହିଁ, କିନ୍ତୁ ୟା ଉପରେ ଶନିର ଦୃଷ୍ଟି, ଧନ ମିଳୁ ମିଳୁ ରୋକିଯିବା, ବ୍ୟବସାୟରେ କ୍ଷତି ହେବା, ବ୍ୟବସାୟରେ କାହାର ବ୍ୟବସାୟ ବନ୍ଦ ହେଇଯିବା ହେତୁ ଧନ କମିବା ଦେଖାଦେବ। ତୃତୀୟ ସ୍ଥାନ ଛୋଟ ଭାଇ ଭଉଣୀ, ପରାକ୍ରମ ଏବଂ ମିତ୍ରବନ୍ଧୁ ପଡ଼ୋଶୀ କ୍ଷେତ୍ରରେ ତୃତୀୟ ସ୍ଥାନ ମୀନ ରାଶିର ବୃଷ ରାଶି ଉପରେ ସୂର୍ଯ୍ୟ ମଙ୍ଗଳର ଦୃଷ୍ଟି। ଏଇଭଳିଆ ସୂର୍ଯ୍ୟ ମଙ୍ଗଳ ଯାହାକୁ ଶନି ଏବଂ ରାହୁ ଦେଖୁଛନ୍ତି, ଅନେକ ଗୁଡ଼ିଏ ବିଚ୍ଛେଦାତ୍ମକ ସ୍ଥିତି ଥିବା ସତ୍ତ୍ୱେ ପରାକ୍ରମର ବୃଦ୍ଧି ମଧ୍ୟ ଦେଖାଯାଉଛି। କ୍ରୂର ପାପଗ୍ରହର ଦୃଷ୍ଟି ହେତୁ ସେତେ ଖାସ୍ ସାହାଯ୍ୟ ମିଳିବାର ସମ୍ଭାବନା କମ୍ ଏବଂ କୌଣସି ନା କୌଣସି ମିତ୍ର ପାଖରୁ ବିଚ୍ଛେଦ ହେବାର ସମ୍ଭାବନା ମୀନ ରାଶି ପାଇଁ ଦେଖାଯାଉଛି ଏବଂ ଧୋକା ମିଳିବାର ସମ୍ଭାବନା କିଛି କମ୍ ନୁହେଁ। ହାତରୁ ମୋବାଇଲ ପଡ଼ିବା, ସୁନା ଗହଣା ଚୋରି ହେବା କିମ୍ବା କୌଣସି ଦାମୀ ଦ୍ରବ୍ୟ ଏପଟ ସେପଟ ହେବା, ଖୋଜିଲେ ନ ମିଳିବା, ଜୀବନ ଉଥଲ ପୁଥଲ ହେଲା ଭଳିଆ ଲାଗିବା, କୁଣ୍ଡେଇ କାଣ୍ଡେଇ ହେବା, ଗୁପ୍ତାଙ୍ଗରେ ଇନଫେକ୍ସନ୍ ଇତ୍ୟାଦିର ସମ୍ଭାବନା ଟିକେ ବେଶୀ। ଭୂମି ଭବନ ବାହନ ମାତା ସୁଖ ମନ ମୀନ ରାଶିର ଚତୁର୍ଥ ସ୍ଥାନ ଚତୁର୍ଥାଧିପତି ଦେଖୁଥିବା ହେତୁରୁ ଉତ୍ତମ ଫଳ ପ୍ରଦାୟକ ରହିବ। ଜମି କିଣାବିକା କରାଯାଇପାରେ। ମାର ସ୍ୱାସ୍ଥ୍ୟ ଉତ୍ତମ ରହିବ, ମନରେ ସୁଖ ଟିକେ ରହିବ। ପଞ୍ଚମ ସ୍ଥାନ ପ୍ରେମ ବେପାର କ୍ଷେତ୍ରରେ ରାହୁର ଦୃଷ୍ଟି ହେତୁ ପ୍ରେମ ବେପାରରେ ଧୋକା ଏବଂ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ, ଶିକ୍ଷା କ୍ଷେତ୍ରରେ ପରିଶ୍ରମ କଲେ ମଧ୍ୟ ଟିକେ ଫଳ କମ୍ ମିଳିବ। ଦାମ୍ପତ୍ୟ ଜୀବନରେ କେତୁ ଥିବା ହେତୁରୁ କେଉଁଠି ନା କେଉଁଠି ଦାମ୍ପତ୍ୟରେ ଟିକେ ଝମେଲା, ଝଞ୍ଝଟ, ଝଗଡ଼ା, ବିଚ୍ଛେଦାତ୍ମକ ସ୍ଥିତି ଏବଂ ମନମାଳିନ୍ୟ, ମତ ପାର୍ଥକ୍ୟର ସମ୍ଭାବନା ଅଛି। ଭାଗ୍ୟ ସ୍ଥାନରେ ଭାଗ୍ୟେଶ ଥିଲେ ମଧ୍ୟ କମ୍ବଷ୍ଟ ଅବସ୍ଥାରେ ଥିବାରୁ ଭାଗ୍ୟର ସାହାଯ୍ୟ ଏଠି ମିଳିବାର ଆଶା ଟିକେ କ୍ଷୀଣ ଅଟେ। ଲାଭ ସ୍ଥାନରେ ବୁଧ ଥିବା ହେତୁରୁ, କେରିୟର ସ୍ଥାନରେ ବୁଧ ଥିବା ହେତୁରୁ ମୀନ ରାଶିର ଦଶମ ସ୍ଥାନରେ କେଉଁଠି ନା କେଉଁଠି ମାନ ସମ୍ମାନର ପ୍ରାପ୍ତି, ଉତ୍ତମ ଫଳ ପ୍ରଦାନ ମଧ୍ୟ ଦେଖାଦେଉଛି ଏବଂ ନୂତନ କର୍ମ ଇତ୍ୟାଦିର ମିଳିବାର ସମ୍ଭାବନା ମଧ୍ୟ ଦେଖାଯାଉଛି। ଏବଂ ମୀନ ରାଶିରେ ଲାଭସ୍ଥାନ ଲାଭାଧିପତି ଦ୍ୱାଦଶରେ ଥିବା ହେତୁରୁ ମେହନତ ବହୁତ କରିପାରନ୍ତି, କିନ୍ତୁ ସମସ୍ତ ଲାଭ ହସ୍ପିଟାଲରେ ଖର୍ଚ୍ଚ, ହସ୍ପିଟାଲ ଘରେ ବସିଛନ୍ତି, ଡକ୍ଟର ଘରେ ବସିଛନ୍ତି, ଚୋର ଚପଟ, ଆକ୍ସିଡେଣ୍ଟ, କୋର୍ଟ କଚେରୀ, ମାଲି ମକଦ୍ଦମା ଘରେ ବସିଛନ୍ତି, ଧ୍ୱଂସ ପ୍ରଳୟ ଲାଭାଧିପତି ବସିଛନ୍ତି। ତେଣୁ ମେହନତ ବହୁତ ହେଲେ ମଧ୍ୟ ଲାଭ ପ୍ରାପ୍ତିର ସମ୍ଭାବନା ଟିକେ କମ୍ ରହିବ। ଏବଂ ୟା ଉପରେ ଶନି ଉପରେ ମଙ୍ଗଳର ଦୃଷ୍ଟି କେଉଁଠି ନା କେଉଁଠି ଯଦି ଇଲିଗାଲ କାମ କରୁଛନ୍ତି, ଏ ସମୟରେ ମାମୁଁ ଘର ଯିବାର ବି ସମ୍ଭାବନା କିଛି କମ୍ ନୁହେଁ। ବିନା ଫାଲତୁର ଯାତ୍ରା ଏବଂ ଯାତ୍ରା କରି କରି ପରିଶାନୀ ଦେଖାଦେବାର ସମ୍ଭାବନା ଅଛି। ଏ ସମୟରେ କୌଣସି ନା କୌଣସି ବିଜାତୀୟ ଲୋକ ବା ଯିଏ ତା ବାପା ମାଆର ଛୁଆ ନଥିବ, ସେଇଭଳିଆ ଲୋକ ଆପଣଙ୍କୁ ଧୋକା ଦେଇପାରନ୍ତି। ସାବଧାନ ଥିବେ କଳା ଲୋକଠୁ, ଗନ୍ଦା ଲୋକଠୁ। କେଚଡ଼ା ଦେଖାଯାଉଥିବ କିନ୍ତୁ ଆପଣଙ୍କୁ ଭଲ ଦେଖାଯିବ। ଯିଏ ସତରେ ଭିତରୁ ଶତ୍ରୁ ଥିବ କିନ୍ତୁ ନିଜକୁ ମିତ୍ର ଭଳିଆ ଲାଗିବ, ନଜରରେ ଧୋକା ହେବାର ସମ୍ଭାବନା ଏବଂ ମୂର୍ଖତା ଏବଂ ବୁଡ଼ବକି କରିକି ପସ୍ତେଇ ହେବାର ସମ୍ଭାବନା କିଛି କମ୍ ନାହିଁ। ଶନି ସାଢ଼େ ସାତି ଜନିତ ଧ୍ୱଂସ ପ୍ରଳୟ ବର୍ବାଦର ସମ୍ୟକ ସୂଚନା ଏଇଠି ଦେଖାଦେଉଛି। ରେମେଡ଼ି ପାଇଁ ହନୁମାନ ଚାଳିଶା, ସୁନ୍ଦରାକାଣ୍ଡର ପାଠ, ଶନିଜନିତ ଅଷ୍ଟଦାନ କରଣୀୟ ଅଟେ। ଧନ୍ୟବାଦ, ନମସ୍କାର।